ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ ଉନ୍ନତମାନର ରାସାୟନିକ ଔଷଧ ସିଞ୍ଚନ କରିବାକୁ ଉମରକୋଟ ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛନ୍ତି। ଉମରକୋଟ ସହରରେ ଯେଉଁଭଳି କରୋନା ତାର କାୟା ବିସ୍ତାର କରିବାକୁ ଲାଗିଛି ଓ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ଏହି ମହାମାରୀ ସଂକ୍ରମିତ କରୁଥିବା ବେଳେ କିଛି ଲୋକ ଏହି ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ରସାୟନ ଔଷଧ ସିଞ୍ଚନ ପ୍ରତି ଧ୍ୟାନ ନ ଦେବାରୁ ଏପରି ପଦକ୍ଷେପ ନେଇଥିବା ସଂଘର ସଦସ୍ୟ କହିଛନ୍ତି। ଉମରକୋଟ ବ୍ୟବସାୟିକ ସଂଘ ନିଜ ଖର୍ଚ୍ଚରେ ଆଜିଠାରୁ ଏହି ମାସର ଶେଷ ପର୍ଯ୍ୟନ୍ତ ଉନ୍ନତମାନର ରାସାୟନିକ ଔଷଧ ସିଞ୍ଚନ କରାଯିବ ବୋଲି ସଂଘ ମୁଖ୍ୟ କହିଛନ୍ତି। ଏହି ଔଷଧ ସିଞ୍ଚନ ପ୍ରକ୍ରିୟା ଆଜି ଉମରକୋଟ SDPO Shri Hemant Kumar Padhi, ASI Naresh Kumar Pradhan, Umerkot ତହସିଲଦାର ଶ୍ରୀ ହିମାଚଳ ମାଝୀ, ପୌରାଞ୍ଚଳ ଅଧିକାରୀ ଉପେନ୍ଦ୍ର ଦୀପଙ୍କ ଉପସ୍ଥିତିରେ ଆଜିଠାରୁ ଆରମ୍ଭ କରାଯାଇଥିବା ଦେଖିବାକୁ ପାଇଛୁ। ଏହିପରି ନିଷ୍ପତ୍ତିକୁ ସହରର ବୁଦ୍ଧିଜୀବୀ ମହଲରେ ଏହାକୁ ପ୍ରଶଂସା କରିଛନ୍ତି।
ଆମର ଯେଉଁ ଉମରକୋଟ ସହର ରହିଛି, ସେଥିରେ ଦିନକୁ ଦିନ ଆମର କରୋନା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଉ ମାର୍ଚ୍ଚ ମାସରୁ ଯେଉଁ ଆମର ଲକଡାଉନ୍ ହେଇଥିଲା, ସେଇ ଟାଇମ୍ରେ ଆମେ ରେଗୁଲାରଲି ରାସ୍ତାଘାଟକୁ ସାନିଟାଇଜ୍ କରୁଥିଲୁ। କିନ୍ତୁ ତଥାପି ଯେଉଁ ପରିମାଣରେ ସାନିଟାଇଜ୍ ହେଉଥିଲା, ଏବେ ଯେହେତୁ ସଂଖ୍ୟା ଆମର ଦ୍ରୁତ ଗତିରେ ବଢ଼ି ଚାଲିଛି, ତ ଆମକୁ ସାନିଟାଇଜ୍ ମଧ୍ୟ ସେ ହିସାବରେ ତାକୁ ରେଗୁଲାରଲି କରିକି ଆହୁରି ମଧ୍ୟ ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ବଣିକ ସଂଘ ଏହି ସାନିଟାଇଜର ଷ୍ଟେପ୍ ନେଇଛୁ ଆଉ ଆମେ ଗ୍ରାମର ପ୍ରତ୍ୟେକ ଦିନ ଉମରକୋଟ ମେନ୍ ରୋଡ଼ ସାନିଟାଇଜ କରିବୁ ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ୱାର୍ଡ଼ ସାନିଟାଇଜ କରିବୁ। ଯେଉଁଟା 6 ମାସ କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି 400 ଲିଟର ସପ୍ଲାଇ ଦେଇଥିଲା, ସେଇଟା ଆମେ 1500 ଲିଟର ଦେଉଛୁ। ଆଉ ଏଇଟା ମୁଁ ଭାବୁଛି କରୋନା ମହାମାରୀକୁ ରୋକିପାରିବ ଆଉ ଉମରକୋଟ ଗ୍ରାମବାସୀଙ୍କ ସେବାରେ ଆସିପାରିବ।
ନବରଙ୍ଗପୁରରୁ ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।